ଶପଥ ନେଲେ ୩ ରାଜ୍ୟସଭା ସାଂସଦ। ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ମନମୋହନ ସାମଲ, ଦିଲ୍ଲୀପ ରାୟ ଏବଂ ଡକ୍ଟର ସଂତୃପ୍ତ ମିଶ୍ର। ମନମୋହନ ସାମଲଙ୍କର ରାଜ୍ୟସଭାରେ ଏହା ଦ୍ୱିତୀୟ ପାଳି। ସେ ପ୍ରଥମ ପାଳିରେ 2000ରୁ 2004 ମସିହା ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ଥିଲେ। ଡକ୍ଟର ସଂତୃପ୍ତ ମିଶ୍ର ପ୍ରଥମ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ବିଜେଡି ପକ୍ଷରୁ ସଦସ୍ୟତା ଗ୍ରହଣ କରିଛନ୍ତି ସଂତୃପ୍ତ ମିଶ୍ର। ଆଜି ସେ ଶପଥ ଗ୍ରହଣ କରିଛନ୍ତି। ସେହିପରି ଦିଲ୍ଲୀପ ରାୟଙ୍କର ରାଜ୍ୟସଭାରେ ଏହା ତୃତୀୟ ପାଳି। 18 ବର୍ଷ ପରେ ପୁଣି ରାଜ୍ୟସଭାକୁ ଫେରିଛନ୍ତି ଦିଲ୍ଲୀପ। ପୂର୍ବରୁ ଗୋଟିଏ ଥର ଜନତା ଦଳ ଟିକେଟରେ ରାଜ୍ୟସଭାକୁ ଯାଇଥିବା ବେଳେ ଥରେ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିଲେ। ଏଥର ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ତେବେ ବିଜେପିର ଅନ୍ୟତମ ରାଜ୍ୟସଭା ସାଂସଦ ସୁଜିତ କୁମାର ଆଜି ଶପଥ ନେଇନାହାନ୍ତି। ଏବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ିଛନ୍ତି। ଶିବାନନ୍ଦ, ଶପଥ ନେଇଛନ୍ତି ୩ ରାଜ୍ୟସଭା ସାଂସଦ, କିନ୍ତୁ ବିଜେପିର ସୁଜିତ କୁମାର ଆଜି ଶପଥ ଗ୍ରହଣ କରିନାହାନ୍ତି। କେତେବେଳେ ସେମାନେ ଶପଥ ଗ୍ରହଣ କଲେ ଏବଂ କିଏ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଓଡ଼ିଶାରୁ ଯେଭଳି ଭାବେ ରାଜ୍ୟସଭା ସଦସ୍ୟ ଭାବରେ ଶପଥ ଗ୍ରହଣ କରିଛନ୍ତି 3 ଜଣ ସାଂସଦ ଏବଂ ଆପଣ ଜାଣିଛନ୍ତି ଯେ ମନମୋହନ ସାମଲ, ଯିଏକି ଓଡ଼ିଶା ବିଜେପିର ରାଜ୍ୟ ସଭାପତି, ସେ ଶପଥ ନେଇଛନ୍ତି। ସଂତୃପ୍ତ ମିଶ୍ର, ଯିଏକି ବିଜେଡିରୁ ସେ ରାଜ୍ୟସଭା ଆସୁଛନ୍ତି ଏବଂ ଦିଲ୍ଲୀପ ରାୟ, ଯିଏକି ସ୍ୱାଧୀନ ବିଜେପି ସମର୍ଥିତ ଏବଂ ଆପଣ ଜାଣିଛନ୍ତି। ଏବଂ ଗୋଟେ କଥା ହଉଛି, 3 ଜଣ ପାର୍ଲାମେଣ୍ଟାରୀ ହାଉସରେ ଆଜି ଶପଥ ନେଇଛନ୍ତି, କିନ୍ତୁ ସୁଜିତ କୁମାର ଯେହେତୁ ଆସାମ ବିଧାନସଭା ନିର୍ବାଚନର ପ୍ରଚାରରେ ବ୍ୟସ୍ତ ରହିଛନ୍ତି, ସେ ଶପଥ ନେଇନାହାନ୍ତି। ଆସନ୍ତା 16 ଏପ୍ରିଲରେ ସେ ଶପଥ ନେବେ ବୋଲି ଯାହା ଜଣାପଡିଛି। ଏବଂ ରାଜ୍ୟସଭାରେ ଆଜି ଉପରାଷ୍ଟ୍ରପତି, ରାଜ୍ୟସଭାର ଅଧ୍ୟକ୍ଷ ସିପି ରାଧାକୃଷ୍ଣନ ଏହି ଶପଥ ପାଠ କରାଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଶପଥ ନେବା ପରେ ସେମାନେ କିଛି ସମୟ ପରେ ଗଣମାଧ୍ୟମକୁ ମଧ୍ୟ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ନିଶ୍ଚିତ ଭାବରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନରେ ଆଜି 3 ଜଣ ସାଂସଦ ଓଡ଼ିଶାରୁ ଯାହାକି ରାଜ୍ୟସଭାରେ ସେ ଆଜି ଶପଥ ପାଠ କରିଛନ୍ତି।
ଓକେ, ତ ଶିବାନନ୍ଦ, ଏହାରି ଭିତରେ ଯେହେତୁ ଆଜି ସୁଜିତ କୁମାର ଶପଥପାଠ କରିନାହାନ୍ତି, ସେ କାହିଁକି କରିନାହାନ୍ତି ଏବଂ ସେ ପୁଣି କେବେ ଶପଥପାଠ କରିବେ, ସେ ନେଇ କୌଣସି ତଥ୍ୟ, କୌଣସି ସୂଚନା?
ଦେଖନ୍ତୁ, ସୁଜିତ କୁମାର ଏଇଥିପାଇଁ ଶପଥ ଆଜି ନେଇପାରିଲେ ନାହିଁ, କାରଣ ଆସାମ ନିର୍ବାଚନ ପାଇଁ ସେ ପ୍ରଚାର କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି ଏବଂ ତାଙ୍କ ସହିତ ମୋର ଯୋଗାଯୋଗ ମଧ୍ୟ ହୋଇଥିଲା, ତାଙ୍କ ସହିତ ଆଲୋଚନା ହୋଇଥିଲା ଏବଂ ସେ କହିଥିଲେ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ 16 ଏପ୍ରିଲରେ ହିଁ ସେ ତାଙ୍କର ଶପଥ ନେବେ। କିନ୍ତୁ ଯେହେତୁ ସେ ଦିଲ୍ଲୀରେ ଉପସ୍ଥିତ ନାହାନ୍ତି ଏବଂ ସେ ଅନ୍ୟ କାର୍ଯ୍ୟରେ ରହିଛନ୍ତି, ତେଣୁ ସେ ପରେ ନେବେ। ଏବଂ କିନ୍ତୁ ଏ 3 ଜଣ ଯୋଉ ସାଂସଦ ଅଛନ୍ତି, ନବନିର୍ବାଚିତ ସାଂସଦ, ସେମାନେ ଆଜି ଯେହେତୁ ଶପଥ ନେଇଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗଣମାଧ୍ୟମକୁ ମଧ୍ୟ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ନିଶ୍ଚିତ ଭାବରେ ଆଜି 3 ଜଣ ଯାକ ରାଜ୍ୟସଭାରେ ଯେଭଳି ଭାବରେ ରାଜ୍ୟସଭା ଅଧ୍ୟକ୍ଷ ତାଙ୍କଠାରୁ ଶପଥ ନେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।